ଦୁନିଆରେ ସର୍ଟ ଫର୍ମର ବ୍ୟବହାର ଏତେ ମାତ୍ରାରେ ବଢ଼ିଯାଇଛି ଯେ ଲୋକମାନେ ସଂଖ୍ୟାକୁ ବି ସର୍ଟ ଫର୍ମରେ ଲେଖୁଛନ୍ତି। ଯଦି 10,000 ଓ 10 ମିଲିୟନ ଲେଖିବାକୁ କୁହାଯାଉଛି, ତେବେ 10K ଓ 10M ଲେଖାଯାଉଛି। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି 10 ମିଲିୟନକୁ 10M ଲେଖା ହୋଇପାରୁଛି, ତାହେଲେ 10 ହଜାରକୁ 10K ବୋଲି କାହିଁକି ଲେଖାଯାଏ? ମିଲିୟନ ପାଇଁ ଏମ୍ ବ୍ୟବହାର କରାଯାଉଛି, ତେବେ ହଜାରେ ପାଇଁ ଟି କାହିଁକି ବ୍ୟବହାର ହେଉନାହିଁ? ଟି ସ୍ଥାନରେ କେ କାହିଁକି ବ୍ୟବହାର ହେଉଛି? ତେବେ ଏସବୁ ପ୍ରଶ୍ନର ଉତ୍ତର ଆମେ ଆଜି ଜାଣିବା। କେର ବ୍ୟବହାର କରାଯିବାର କାହାଣୀ ଏକ ଗ୍ରୀକ୍ ଶବ୍ଦ ଚିଲିଓଇରୁ ଆରମ୍ଭ ହୋଇଛି। ଏହାର ଅର୍ଥ ହେଉଛି ହଜାର। ପ୍ରଥମ ଗ୍ରୀକରେ ହଜାର ପାଇଁ ଏହି ଶବ୍ଦକୁ ବ୍ୟବହାର କରାଯାଉଥିଲା। ବାଇବେଲରେ ବି ଏ ସମ୍ପର୍କରେ ଉଲ୍ଲେଖ ରହିଛି। ଗ୍ରୀକ୍ ପରେ ଫ୍ରେଞ୍ଚ ମଧ୍ୟ ଏହି ଶବ୍ଦକୁ ବ୍ୟବହାର କରିବା ଆରମ୍ଭ କରିଥିଲା। ପରେ ଏହାକୁ କିଲୋରେ ପରିଣତ ହୋଇଥିଲା। ଏହାପରେ କିଲୋର ବ୍ୟବହାର ହଜାର ସହିତ ଯୋଡ଼ି ଦିଆଯାଇଥିଲା। ଯେଉଁଠାରେ ହଜାର ଗୁଣ କରିବାକୁ ପଡ଼ୁଥିଲା, ସେଠାରେ କିଲୋ ବ୍ୟବହାର କରାଯାଉଥିଲା। ଯେମିତିକି 1000 ଗ୍ରାମରୁ ହେଲା କିଲୋଗ୍ରାମ ପରି, 1000 ମିଟରରୁ ହେଲା କିଲୋମିଟର, 1000 ଲିଟରରୁ ହେଲା କିଲୋଲିଟର ଇତ୍ୟାଦି। ଏହି କାରଣରୁ କିଲୋ ହଜାରର ପ୍ରତୀକ ପାଲଟିଗଲା। ଏହି କ୍ଷେତ୍ରରେ କେ କେବଳ କିଲୋ ପାଇଁ ବ୍ୟବହୃତ ହୁଏ ଏବଂ ଏଥିପାଇଁ ଯେତେବେଳେ 10,000 ଲେଖାଯାଏ, ସେତେବେଳେ 10K ଲେଖାଯାଏ ଏବଂ 50,000 ପାଇଁ 50K ଲେଖାଯାଏ। ସେହିପରି ଓକେକୁ ନେଇ ରହିଛି ଅନେକ କନଫ୍ୟୁଜନ୍। ଅଲ୍ କରେକ୍ଟର ସର୍ଟ ଫର୍ମ ହେଉଛି ଓକେ। 1839 ମସିହା ମାର୍ଚ୍ଚ 23 ତାରିଖରେ ଓକେ ଶବ୍ଦ ପ୍ରଥମେ ଆମେରିକାର ଖବରକାଗଜ ବୋଷ୍ଟନ ମର୍ଣ୍ଣିଂ ପୋଷ୍ଟରେ ଛପାଯାଇଥିଲା। ଓକେର ଅର୍ଥ ହେଉଛି ଅଲ୍ କରେକ୍ଟ। ବିଶ୍ୱାସ କରାଯାଏ ଯେ ସେହି ସମୟରେ ଶିକ୍ଷିତ ଲୋକମାନଙ୍କର ଭୁଲ ବନାନ ଲେଖିବାର ଏକ ଫ୍ୟାସନ୍ ଥିଲା ଏବଂ ସେମାନେ ଅଲ୍ କରେକ୍ଟ ଲେଖିଥିଲେ, ଯାହାକୁ ସର୍ଟ ଫର୍ମ କରି ବୋଷ୍ଟନ ମର୍ଣ୍ଣିଂ ଓକେ ଭାବରେ ଲେଖିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ କେବଳ ଓକେ କହିଥାଉ। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।